ଆଜି ଭବାନୀ ଦେବୀ କହିବେ ତ୍ରିନାଲିକି, ତୁ ଚେକ୍ ହୋଇଯାଇଥିଲୁ ନା ଡାକ୍ତରଖାନା? ତେଜସ୍କୁ କହିବାକୁ ଚାହୁଁଛି ମୁଁ ମା ହୋଇପାରିବି ନାହିଁ ବୋଲି। ନାହିଁ ମା, ମୁଁ ଏସବୁ କରିନାହିଁ। ଏସବୁ କାର୍ତ୍ତିକ ଏବଂ କୃଷିକା କରିଛନ୍ତି। କୃଷିକା କାର୍ତ୍ତିକ ଜିଦ୍ ଧରି ଏସବୁ କରିଛନ୍ତି। ତ୍ରିନାଲି, ତେଜସ୍କୁ ନେଇକରି ବାହାରକୁ ଯା। ବାପା ମା ଏ କଥା ହେବା କଥା ଶୁଣିପାରିବେ ନାହିଁ, କେବେ ବି ସହିପାରିବେ ନାହିଁ। ଠିକ୍ ଅଛି, ମୁଁ ସହିପାରିବି ନାହିଁ। ଆଜି ତେଜସ୍ ଓ ତ୍ରିନାଲି ମନ୍ଦିରକୁ ଯିବେ, କାହିଁକିନା ଦେବୀ ମା, ମୋତେ ବାରମ୍ବାର ଏମିତି କଷ୍ଟ କାହିଁକି ଦେଉଛ? ଦେବୀ ମା ତ୍ରିନାଲିଙ୍କ କୋଳରେ ଗୋଟିଏ ମନ୍ଦାର ଫୁଲ ଦେବେ। ଏବେ ତୁମେ ହାତ ଧରି ଚାଲୁଛି ସତ ତ୍ରିନାଲି, ଏବେ ଆମର ବେବିଟା ଆସିଲେ ଆମରି ଏହି ମଝିରେ ଚାଲିବ। ଭବାନୀ ଦେବୀ କହିବେ, ହସ୍ପିଟାଲକୁ ଯିବେ। ମ୍ୟାଡ଼ାମ୍, ଆପଣ ତ୍ରିନାଲି ମ୍ୟାଡ଼ାମଙ୍କର ରିପୋର୍ଟ ନେବାକୁ ଆସିଛ ନା? ମ୍ୟାଡ଼ାମ୍ କହିବେ ତ୍ରିନାଲି, ହଁ, ମୁଁ ତ୍ରିନାଲି ମ୍ୟାଡ଼ାମଙ୍କ ରିପୋର୍ଟ ନେବାକୁ ଆସିଛି। ତ୍ରିନାଲି ମ୍ୟାଡ଼ାମ୍ ପ୍ରେଗନେଣ୍ଟ ନୁହନ୍ତି, ସେ ଏବେ ବର୍ତ୍ତମାନ ମା ହୋଇପାରିବେ। ଏକଥା ଶୁଣିକରି ଭବାନୀ ଦେବୀ ରାଗିଯିବେ। ଶୀତଲ ମ୍ୟାଡ଼ାମ୍ କୁଆଡ଼େ ଗଲେ? ମୋରି ଠାରୁ ଟଙ୍କା ନେଇ ଭବାନୀ ଦେବୀଙ୍କୁ କେମିତି ଧୋକା ଦେଇଥିଲେ? ମାର ମମତା ଭଲ ପାଇବା କ'ଣ ମୁଁ ଜାଣିଛି। ତାପରେ ବି ଗୋଟିଏ ନାରୀଙ୍କ ଲୋକଙ୍କର କେମିତି କୋଳ ଖାଲି କରିଦେବି? କେମିତି ତାର ମାର ହେବାର ଅଧିକାରକୁ ଛଡ଼ାଇ ନେଇପାରିବି? ମୋ ବିବେକ ମୋତେ ସେମିତି କରିବାକୁ ବାଧ୍ୟ କଲା। ତୋର ବିବେକ ତୋତେ ବାଧ୍ୟ ଦେଲା। ଏବେ ତତେ ଦେଖ, ଡାକ୍ତର ହେବ ନା କ'ଣ କରୁଛି ଦେଖ। ତୁ ଭବାନୀ ଦେବୀକୁ ଜାଣିନାହୁଁ। ତୋର ଏବେ ଲାଇସେନ୍ସ କ୍ୟାନସଲ କରିଦେବି। ଏମିତି ଅବସ୍ଥା କରିବି, କେବେ ବି ଅପରେସନ୍ କରିପାରିବୁ ନାହିଁ। ମୋର ଏତେ ବଡ଼ ପ୍ଲାନ୍ ଫେଲ୍ ହୋଇଗଲା। ଏବେ ମୁଁ ସେଇ ଦୁଇ ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି। ଆଗକୁ ଦେଖିବା ଭବାନୀ ଦେବୀ ତ୍ରିନାଲି ପାଇଁ କ'ଣ ପ୍ଲାନ୍ କରୁଛନ୍ତି। ଜୟ ଜଗନ୍ନାଥ।